ହକିରେ ଦୌଡ଼ିଲା ପୂରା ରାଉରକେଲା। ଆନ୍ତର୍ଜାତୀୟ ପୁରୁଷ ହକି ବିଶ୍ୱକପ୍ 2023କୁ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ସ୍ୱାଗତ କରିବା ପାଇଁ ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ରାଉରକେଲା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ରବିବାର ରନ୍ ଫର୍ ହକି ମିନି ମାରାଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗୋବାଲି, ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର, ଏସ୍ପି ମୁକେଶ କୁମାର ଭାମୁ, ହକି ଅଲିମ୍ପିଆନ ଲାଜରୁସ୍ ବାଲ୍ଲା, ଉପ ଆୟୁକ୍ତ ସୁଧାଂଶୁ ଭୋଇ, ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ଉପ ଆୟୁକ୍ତ ସୀତାଦେବୀ ମାଝୀ, ଡକ୍ଟର ଗୌରବମୟ ପ୍ରଧାନ, ରୋନିତ କୁମାର, ସୁକାନ୍ତ କୁମାର ବେଉରା ଓ ଅତିରିକ୍ତ ଆୟୁକ୍ତ ନରେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ପତାକା ଦେଖାଇ ଏହି ରନ୍ ଫର୍ ହକି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟପକ୍ଷରେ ଦୌଡ଼ ଶେଷରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ସାଂସଦ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଭୟ ପୁରୁଷ ଓ ମହିଳା ବିଭାଗର ଶ୍ରେଷ୍ଠ 10 ଜଣଙ୍କୁ ଆର୍ଥିକ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ରବିବାର ଶୀତୁଆ ସକାଳରେ ହନୁମାନ ବାଟିକା ଛକଠାରୁ ଏହି ରନ୍ ଫର୍ ହକି ମିନି ମାରାଥନର ଆରମ୍ଭ ହୋଇଥିଲା। ପ୍ରାୟ ସବୁ ବର୍ଗର ଏବଂ ଶ୍ରେଣୀର ଲୋକେ ଶହ ଶହ ସଂଖ୍ୟାରେ ଏଥିରେ ଭାଗ ନେଇଥିଲେ। ଉଭୟ ମହିଳା, ପୁରୁଷ ଓ ଛୋଟରୁ ବୟସ୍କ ଏହି ରନ୍ ଫର୍ ହକି ମିନି ମାରାଥନରେ ସାମିଲ ହେବା ସହ ହକି ପାଇଁ ସେମାନଙ୍କ ଉତ୍ସାହ ଜାହିର କରିଥିଲେ। ତେବେ ଆଜିର ଏହି ମିନି ମାରାଥନ କାର୍ଯ୍ୟକ୍ରମର ପୁରୁଷ ବର୍ଗରେ ପ୍ରଥମ ହୋଇଥିଲେ ଅଶୋକ ଦଣ୍ଡସେନା, ବୀରେନ୍ଦ୍ର କୁମାର ସାହୁ ଏବଂ ଲଖନ ସୋରେନ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ମହିଳା ବର୍ଗରେ ସନ୍ଧ୍ୟା ମୁର୍ମୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାହିନା ପରୱାନ ଓ ସୋନିଆ କୁଜୁର ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉଭୟ ବର୍ଗର ପ୍ରଥମ ତିନି ଜଣଙ୍କୁ ଯଥାକ୍ରମେ 15,000, 12,500 ଏବଂ 10,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଚତୁର୍ଥରୁ ଦଶମ ସ୍ଥାନ ମଧ୍ୟରେ ରହିଥିବା ପ୍ରତିଯୋଗୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ବରିଷ୍ଠ ନାଗରିକ ଏବଂ ପିଲାମାନଙ୍କ ବର୍ଗରେ ମିନି ମାରାଥନ ଶେଷ କରିଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଛୋଟ ପିଲାମାନଙ୍କୁ ମହାନଗର ନିଗମ ପକ୍ଷରୁ ଦୌଡ଼ ଉପଯୋଗୀ ଜୋତା ମଧ୍ୟ ପ୍ରଦାନ କରାଯିବ। ସହରର ଅଗ୍ରଣୀ କ୍ରୀଡ଼ା ସଂଗଠନ ରାଉରକେଲା ସ୍ପୋର୍ଟସ ଆସୋସିଏସନ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ଏବଂ ସଫଳତାର ସହ ସମାପନ କରିଥିବାରୁ ବିଭିନ୍ନ ଅନୁଷ୍ଠାନ ସହ ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟିର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମହାନଗର ନିଗମ ଆୟୁକ୍ତ ଶ୍ରୀ ମହାପାତ୍ର। ଆଗାମୀ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ଇସ୍ପାତ ନଗରୀକୁ ଉତ୍ସବ ମୁଖର କରିବା ତଥା ସହରବାସୀଙ୍କୁ କ୍ରୀଡ଼ା ମନସ୍କ କରିବା ଉଦ୍ଦେଶ୍ୟରେ ମହାନଗର ନିଗମ ଓ ସ୍ମାର୍ଟ ସିଟି ରାଉରକେଲା ପକ୍ଷରୁ ପୂର୍ବରୁ ସଫଳତାର ସହ ପଥୋତ୍ସବ ଆୟୋଜିତ ହୋଇସାରିଥିବା ବେଳେ ଅତି ଧୁମଧାମରେ ନଗର କ୍ରୀଡ଼ା ଉତ୍ସବ ଆଗେଇ ଚାଲିଛି। ସୁଆସାରୀ ଟିଭି ବୁରେ।